ଏବେ ଏଇଭଳିଆ କଟ୍ ଲଗେଇଦେବା ଗୋଟା ଗୋଟା, ଯେଉଁଟାକି ଯେହେତୁ ଗୋଟେ ମାଛ ଆମେ କରୁଛେ, ଏଠି ଭିତରକୁ ସବୁ ହେଇଯିବ। ଏଇଭଳିଆ କଟ୍ ଲଗେଇଦେବା ଦୁଇଟା ମାଛରେ। ହେଇଛି। ବର୍ତ୍ତମାନ ଏଟାକୁ ଆମେ ଆପଣ ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଆଜି ମୀରା ମ୍ୟାଡ଼ାମଙ୍କ ଚ୍ୟାନେଲରେ ଆମେ ଗୋଟେ ନୂଆ ଭିଡ଼ିଓ ବନେଇବା, ମାଛ ତରକାରୀ, ଗୋଟା ମାଛ ତରକାରୀ। ଇଏ ଦେଖନ୍ତୁ ମାଛ, ମୁଁ ତାକୁ କାଟିକିରି ହଳଦୀ ଆଉ ତେଲ, ସରି, ହଳଦୀ ଆଉ ଲୁଣ ଗୋଳେଇକି ରଖିଛି। ତାକୁ ବର୍ତ୍ତମାନ ଫ୍ରାଏ କରିବା। ବର୍ତ୍ତମାନ କଢ଼ା ତାତି ସାରିଲାଣି, ଏବେ ବର୍ତ୍ତମାନ ମାଛ ପକାଇବା। କଢ଼ା ବର୍ତ୍ତମାନ, ତେଲ ବର୍ତ୍ତମାନ ଗରମ ହେଇଛି, ବର୍ତ୍ତମାନ ମାଛ ପକାଇବା। ଆରାମସେ ସ୍ଲୋ ଫ୍ଲେମ୍ରେ ମାଛ ପକାଇବା। ବର୍ତ୍ତମାନ ମାଛକୁ ଆମେ ଲୋ ଫ୍ଲେମ୍ରେ ଆମେ ବର୍ତ୍ତମାନ ତାକୁ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ଫ୍ରାଏ କଲେ ମାଛ ପୋଡ଼ିଯିବ, ଭିତର ଗୁଡ଼ା ତାତିବନି। ଗୋଟା ମାଛ ଆମେ କରୁଛେ, ସେଥିପାଇଁ ଲୋ ଫ୍ଲେମ୍ରେ ତାକୁ ବର୍ତ୍ତମାନ ଗୋଟେ ମାଛକୁ 5ରୁ 10 ମିନିଟ୍ ଲାଗିବ ଫ୍ରାଏ କରିବା। ଦୁଇଟା ମାଛକୁ ଫ୍ରାଏ କରିଦେବା, ତାପରେ ଆମେ ମସଲା ଫସଲି କରିକିରି ବର୍ତ୍ତମାନ ମାଛ ତରକାରୀ ବନେଇବା। ମାଛ ଗୁଡ଼ା ବର୍ତ୍ତମାନ ଧୀରେ ଧୀରେ ଫ୍ରାଏ ହେଉଛି। ଯେହେତୁ ଏ ବଡ଼ ବଡ଼ ମାଛ, ଗୋଟେ ଗୋଟେ ମାଛ ଅଧ କିଲୋ ମାଛ, 500 ଗ୍ରାମରୁ ଅଧିକ ହେବ ଏ ଗୋଟେ ଗୋଟେ ମାଛ, ସେଥିପାଇଁ ଗୋଟେ ଗୋଟେ ଆମେ ପକେଇଛେ। ସ୍ଲୋ ଗ୍ୟାସ୍ରେ ଧୀରେ ଧୀରେ ଆମେ ଫ୍ରାଏ କରିବା। ମାଛ ହେଇ ଆସିଲାଣି ଧୀରେ ଧୀରେ, ବଢ଼ିଆ ସେ ମାଛ ଫ୍ରାଏ ହେଇଛି ବର୍ତ୍ତମାନ ଆମର। ଦେଖନ୍ତୁ, ମୁଁ କଟ୍ ଏଇ ପାଇଁ ଲଗେଇଥିଲି ଯେ ଭିତର ପର୍ଯ୍ୟନ୍ତ ମାଛ ବଢ଼ିଆ ସେ ହେଇଯିବ, କେଉଁଠି କଞ୍ଚା ବି ରହିବନି। ଦୁଇ ପଟ ବଢ଼ିଆ ସେ ହେଇଯାଇଛି। ବର୍ତ୍ତମାନ ତାକୁ ଆମେ ବାହାର କରିଦେବା। ଯେଉଁ ଆମର ଆଉ ଗୋଟେ ମାଛ ଥିଲା, ତାକୁ ବର୍ତ୍ତମାନ ଆମେ ସେଇ ସେମ୍ ପ୍ରୋସେସ୍ରେ ଆମେ ତାକୁ ଫ୍ରାଏ କରିଦେବା। ଇଏ ବି 10ରୁ 15 ମିନିଟ୍ ଲାଗିବ। ଲୋ ଗ୍ୟାସ୍ରେ ଆମେ ଧୀରେ ଧୀରେ ଆକୁ ଫ୍ରାଏ କରିବା। ଦୁଇଟା ମାଛ ଆମର ବଢ଼ିଆ ସେ ଫ୍ରାଏ ହୋଇଯାଇଛି। ବର୍ତ୍ତମାନ ନେକ୍ସଟ ଷ୍ଟେପ୍କୁ ଯିବା ଆମେ। ବର୍ତ୍ତମାନ ଫିର ତେଲ ଗରମ ହେଇଯାଇଛି, ଏଥିରେ ଆମେ ବର୍ତ୍ତମାନ ଅଳ୍ପ ଦୁଇଟା ଜିରା ପକାଇବା। ଇଏ ଆମର ହେଉଛି ଅଦା ରସୁଣ ପେଷ୍ଟ, ଅଦା ରସୁଣ ପିଆଜ ପେଷ୍ଟ। ତେଣୁ ଏଥିରେ ମୁଁ ଦେବି ଅଦା ରସୁଣ ପିଆଜ ପେଷ୍ଟକୁ। ଏକୁ 10-15 ମିନିଟ୍ ବଢ଼ିଆ ସେ ତେଲ ଛାଡ଼ିଲା ପରେ ତାପରେ ନେକ୍ସଟ ମସଲା ସବୁ ପକାଇବା। ଏଥିରେ ହଳଦୀ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା। ଧନିଆ ଗୁଣ୍ଡ ଟିକେ ଅଧିକା ପକାଇବା। ଟିକେ ଭଲକି ଗୋଳେଇ ଦେବା। ଟମାଟର ମୁଁ ଗୋଟେ କାଟିକି ରଖିଥିଲି, ଟମାଟର ପକାଉଛି। ଭଲସେ ଗୋଳେଇ ଦେବା ଆଉ ଗ୍ୟାସକୁ ସ୍ଲୋ କରିଦେବା 10-15 ମିନିଟ୍ ପାଇଁ। ତାପରେ ନେକ୍ସଟ ମସଲା ସବୁ ପକାଇବା ଆମେ। ମସଲା ଆମର ଧୀରେ ଧୀରେ ହେଇ ଆସିଲାଣି। ବର୍ତ୍ତମାନ ହେଉଛି ଗରମ ମସଲା, ଗରମ ମସଲା ପକାଇବା। ଗରମ ମସଲା ପକାଇ ସାରିଲା ପରେ ଏଟାକୁ ବଢ଼ିଆ ସେ ଗୋଳେଇ ଦେବା। ଗ୍ୟାସକୁ ଏବେ ସ୍ଲୋ ରଖିବା, ନହେଲେ ଲାଗିଯିବ। କମ୍ ତେଲରେ ଆମେ କରୁଛେ। ମାଛ ଗୁଡ଼ା ଫ୍ରାଏ ହେଇକି ରହିଛି। ଟମାଟୋ ଟିକେ ଭଲକିରି ତା ସହିତ ମେଲ୍ଟ ହେଇଯିବା ପାଇଁ ଏଗୁଡ଼ା ଟିକେ 5ରୁ 2ରୁ 3 ମିନିଟ୍ ଘୋଡ଼େଇ ଦେବା। ମସଲା ବର୍ତ୍ତମାନ ଆମର ହେଇଯାଇଛି। ଏଥିରେ ଆମେ ବର୍ତ୍ତମାନ ଏଥିରେ ଲୁଣ ଆଡ଼୍ କରିବା। ଯେହେତୁ ମାଛରେ ଲୁଣ ଅଛି, ଆପଣ ଦେଖିକି ଲୁଣ ପକାଇବେ। ମାଛ ଫ୍ରାଏ କଲା ଟାଇମ୍ରେ ଲୁଣ ପଡ଼ିଥିଲା। ତେଲ ଛାଡ଼ିଲାଣି ସାଇଡ଼୍ରେ, ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ମସଲା ବର୍ତ୍ତମାନ ଆମର ରେଡ଼ି। ଏଥିରେ ବର୍ତ୍ତମାନ ପାଣି ଦେବା ଆମେ। ଏଥିରେ ବର୍ତ୍ତମାନ ଆମେ ଗୋଟେରୁ ଗୋଟେ ଗ୍ଲାସ୍ ପାଣି ଦେବା। ଯଦି ଆପଣ ବେଶୀ ଝୋଳ ଚାହୁଁଛନ୍ତି, ତାହେଲେ ଦେଢ଼ ଗ୍ଲାସ୍ ପାଣି ଦେବେ। ତ ଗୋଟେ ଗ୍ଲାସ୍ ପାଣି ଦେବି ବର୍ତ୍ତମାନ। ପାଣି ଦେଇ ସାରିଲା ପରେ ବର୍ତ୍ତମାନ ଏଟାକୁ ଘୋଡ଼େଇ ଦେବା। ଫୁଟି ଆସିଲାଣି। ଏଥିରେ ଆମର ଯେଉଁ ମାଛ ଯାହାକୁ ଭାଜି ରଖିଥିଲେ, ତାକୁ ପକାଇବା। 5 ମିନିଟ୍ ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା। ତରକାରୀ ଆମର ରେଡ଼ି ହେଇଯିବ। ଏଥିରେ ଆମର ଯେଉଁ ଦେଶୀ ଯାହା କୁହନ୍ତି ଡାଲଚିନି କାଠି, ଡାଲଚିନି କାଠି ଗୁଣ୍ଡ ଲାଷ୍ଟକୁ ପକାଇଦେବା। ତରକାରୀ ଆମର ବନିଗଲା। ଦେଖନ୍ତୁ, ମାଛ ତରକାରୀ ଆମର ପୁରା ବନିକି ତୟାର ହୋଇଯାଇଛି। ଲାଷ୍ଟ ଗୋଟେ ଡାଲଚିନି ଗୁଣ୍ଡ ଟିକେ ପକାଇବା।
ପ୍ରକାର ଟେଷ୍ଟ ଆସେ। ଓଡ଼ିଶା ଲୋକଙ୍କୁ ଭାରି ପସନ୍ଦ ଏ ଜିନିଷଟା, ଆମକୁ ବି ଭାରି ପସନ୍ଦ। ବର୍ତ୍ତମାନ ଏଟାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଗୋଟେ ମିନିଟ୍ ହେଇଯାଇଛି। ବର୍ତ୍ତମାନ ଏଟାକୁ ଖୋଲିକି ଦେଖିବା। ବଢ଼ିଆ ସେ ଚାରିପଟ ଯାକ ଗୋଳେଇ ଦେବା। ବହୁତ ବଢ଼ିଆ ସେ ବଢ଼ିଆ ଭାବରେ ବନିଯାଇଛି ମାଛ ଫ୍ରାଏ। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଲେ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।